କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ବଜାର ନିକଟସ୍ଥ ଜଗନ୍ନାଥ ମନ୍ଦିରରୁ ଲୁଟ୍। ଗତକାଲି ରାତିରେ କିଛି ଦୁର୍ବୃତ୍ତମାନେ ମା ବିମଳାଙ୍କ ମସ୍ତକରେ ଥିବା ଚିତା, ଲକ୍ଷ୍ମୀ ଠାକୁରାଣୀଙ୍କ କାନଫୁଲ ସହିତ ଦାନ ବାକ୍ସରେ ଥିବା 5-6 ବର୍ଷର ଦାନ ଟଙ୍କାକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସକାଳୁ ପୂଜାରୀ ମନ୍ଦିରକୁ ଯିବା ପରେ ଏ ଘଟଣା ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଚନ୍ଦ୍ରଶେଖର ପାଣିଗ୍ରାହୀ। ମୁଁ ଏଠି ଜଗନ୍ନାଥଙ୍କର ସେବକ ଅଛି ଆଉ ରୋଷେଇଆ ବି। ଆଜି ପ୍ରଥମେ 4:45ରେ ମୁଁ ପ୍ରଥମେ ଆସିଲି। ଆସି ଫୁଲ ଟିକେ ତୋଳିଲି। ଫୁଲ ତୋଳିଲା ପରେ ବିମଳା ମନ୍ଦିରକୁ ଗଲି। ବିମଳା ମନ୍ଦିରକୁ ଯିବା ପରେ ଦେଖିଲି ବାହାରେ ତାଲା ଭଙ୍ଗା ହେଇଛି। ତାପରେ ପଣ୍ଡା ଆସିଲେ, ପଣ୍ଡାକୁ ଦେଖେଇଲୁ। ତାପରେ ସବୁ ଜଗନ୍ନାଥ ମନ୍ଦିର କବାଟ ଭଙ୍ଗା ହେଇଛି, ତାଲା ଭଙ୍ଗା ହେଇଛି, ଲକ୍ଷ୍ମୀ ମନ୍ଦିର ତାଲା ଭଙ୍ଗା ହେଇଛି। କମିଟିକି ଜଣେଇଲୁ, କମିଟି ଆସିଲେ ଆଉ ପୋଲିସକି ଇନଫର୍ମ କଲେ। ଆସିଲେ, ସବୁ ଦେଖିଲେ। ଲକ୍ଷ୍ମୀଙ୍କର ନାକଫୁଲ ଗୁଣା ଗୋଟେ ଯାଇଛି ସୁନାର, ଆଉ ବିମଳାଙ୍କର ଚିତା ଗୋଟେ ଯାଇଛି, ଆଉ ଜଗନ୍ନାଥ ମନ୍ଦିରର ହୁଣ୍ଡି ବକ୍ସର ଟଙ୍କା ଯାଇଛି।
କେତେ ଖଣ୍ଡ ଯାଇଥିବ ଟଙ୍କା?
ସେମିତି କହିହେବନି, ହୁଣ୍ଡିରେ କେତେ ଥିବ କ'ଣ ସେଟା କ'ଣ କି କହିପାରିବ କି? ଯାହାହେଲେ 5 7 5-6 ବର୍ଷ ହେଲା ଖୋଲା ହେଇନି, ଯାହାହେଲେ ବେଶୀ ଥିବ ନା।
ପୂଜାରୀ ଜଣକ କହିଛନ୍ତି ଯେ ଦାନ ବାକ୍ସରେ ଥିବା ଟଙ୍କାର ଆକଳନ କହିହେବ ନାହିଁ। ଏହିଭଳି ମନ୍ଦିରରୁ ଡକାୟତି ହେବା କୋଟଗଡ଼ ଅଞ୍ଚଳରେ ପ୍ରଥମ ବୋଲି ମତ ଦେଇଛନ୍ତି କମିଟିର ସଦସ୍ୟ ଓ କର୍ମକର୍ତ୍ତାମାନେ। କୋଟଗଡ଼ରୁ ରମେଶ ପ୍ରଧାନଙ୍କ ସହ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, P9 news Odia.